ଡିସେମ୍ବର 29 ପାଚକ ପାଚିକା ମହାସଂଘ ପକ୍ଷରୁ ଭୁବନେଶ୍ୱରଠାରେ ବିରାଟ ଗଣ ବିକ୍ଷୋଭ ଓ ଧାରଣା। ରାଉରକେଲା ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ରାଉରକେଲା ଶାଖା ପକ୍ଷରୁ ସେକ୍ଟର 7 ବି 40 ରାଉରକେଲାର ସିଅର କାର୍ଯ୍ୟାଳୟଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଓଡ଼ିଶା ମହାସଂଘର ସଭାପତି ଯୋଗେନ୍ଦ୍ର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦ ମଜଦୁର ସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ଉପସଭାପତି ବୈଦ୍ୟନାଥ ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ହିନ୍ଦ ମଜଦୁର ସଭା ରାଜ୍ୟ ଉପସଭାପତି ଅକ୍ଷୟ କୁମାର ନାୟକ, ସମ୍ପାଦକ ପ୍ରମୋଦ କୁମାର ଦାସ, ପାଚକ ପାଚିକା ମହାସଂଘ କେନ୍ଦ୍ରୀୟ ସଂଯୋଜକ ନିରଞ୍ଜନ ପାତ୍ର ଓ ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକ ସାମ୍ମୁଖ୍ୟର ଉପସଭାନେତ୍ରୀ ମନୋରମା ନନ୍ଦୀ ଯୋଗ ଦେଇଥିଲେ। ପାଚକ ପାଚିକା ମହାସଂଘର କୋଷାଧ୍ୟକ୍ଷ ତଥା ରାଉରକେଲା ସଂଘର ନେତ୍ରୀ ସନ୍ଧ୍ୟାରାଣୀ ସ୍ୱାଇଁ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ପାଚକ ପାଚିକାମାନଙ୍କର ବହୁବିଧ ଅସୁବିଧା ବିଷୟରେ ଅବଗତ ହେବା ସହ ଆଗାମୀ ଦିନମାନଙ୍କରେ କିପରି ସମସ୍ତ ପାଚକ ପାଚିକା ମାମାନଙ୍କ ସମସ୍ତ ମୌଳିକ ଦାବି ପୂରଣ ହୋଇପାରିବ, ସେଥି ନିମନ୍ତେ ସମସ୍ତ ପ୍ରକାର ଚେଷ୍ଟା କରିବେ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ପାଚକ ପାଚିକା ମାମାନଙ୍କୁ ମିଳିତ ଭାବେ ସଂଗଠିତ ହୋଇ ରହିବା ପାଇଁ ଆହ୍ୱାନ କରିଥିଲେ ଓ ନିଜର ପେଟ ପାଟଣା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାର ମାମାନଙ୍କ ପାଇଁ ବହୁ ସୁବିଧାମାନ ଯୋଗାଇ ଦେଉଛନ୍ତି, ତେଣୁ ମାମାନେ ନିଜ ନିଜର ହକ୍ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରିବା ସହ ଦାବି ଉତ୍ଥାପନ କରିବା ପାଇଁ କହିଥିଲେ। କେନ୍ଦ୍ରୀୟ ସଂଯୋଜକ ଶ୍ରୀ ପାତ୍ର ଆଗାମୀ 29 ଡିସେମ୍ବର ଭୁବନେଶ୍ୱର ଚାଲ ବୋଲି ସମସ୍ତ ପାଚକ ପାଚିକା ମାମାନଙ୍କୁ ଅନୁରୋଧ ଏବଂ ନିବେଦନ କରିଥିଲେ। ବର୍ତ୍ତମାନ ରାଜ୍ୟବ୍ୟାପୀ ପାଚକ ପାଚିକା ମାମାନଙ୍କୁ ନେଇ ସଭା ସମିତି କରାଯାଇ ଅନୁରୋଧ କରାଯାଉଛି। ତେଣୁ ରାଉରକେଲା ସହରର ସମସ୍ତ ପାଚକ ପାଚିକା ମାମାନଙ୍କୁ ଆଗାମୀ ଡିସେମ୍ବର 29 ତାରିଖ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରି ସହଯୋଗ କରିବା ପାଇଁ କହିଥିଲେ। ସଭାପତି ଶ୍ରୀ ସ୍ୱାଇଁ ପାଚକ ପାଚିକା ମାମାନଙ୍କୁ ସବୁ ସମୟରେ ସହଯୋଗ କରିବା ସହ ସେମାନଙ୍କ ମୌଳିକ ଅଧିକାର ଏବଂ ନ୍ୟାଯ୍ୟ ଦାବି କିପରି ହାସଲ ହୋଇପାରିବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ପାଇଁ କହିଥିଲେ। ଆଗାମୀ 29 ଡିସେମ୍ବର 50,000ରୁ ଉର୍ଦ୍ଧ୍ୱ ପାଚକ ପାଚିକା ମା ମାନେ ଯେପରି ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ, ସେଥିପାଇଁ ସମସ୍ତଙ୍କୁ ଚେଷ୍ଟା କରିବା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାସନ୍ତୀ ବାରିକ, ଲିଲି ପ୍ରଧାନ, ଅନ୍ନପୂର୍ଣ୍ଣା ଶତପଥୀ, ଫରିଦା ବେଗମ, ନିର୍ମଳା ମିଞ୍ଜ, ଜିନତ ଖାତୁନ, ବବି ସାଣ୍ଡିଲ, ମଞ୍ଜୁ ମହାପାତ୍ର, ମମତା ଜେନା ଆଲୋଚନାରେ ଭାଗ ନେଇ ନିଜ ନିଜର ମତାମତ ଦେଇଥିଲେ ଏବଂ ଆଗାମୀ ଡିସେମ୍ବର 29 ଭୁବନେଶ୍ୱର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଲିଜା ମହାରଣା, ମୋନାଲିସା ଲେଙ୍କା, ମୁକ୍ତା ଛତ୍ରିଆ ସହଯୋଗ କରିଥିଲେ। ଶତାଧିକ ପାଚକ ପାଚିକା ମାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ରାଉରକେଲା ସଂଘର ସଭାନେତ୍ରୀ ଅଞ୍ଜଳି ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନଦେଲେ ସେଇଟା ସବୁ ଚାହିଁବୁ। ତା ସତ୍ତ୍ୱେ ଆପଣଙ୍କର ପୂର୍ବ ବାକି ସେ ଦେଲାନି ବୋଲି ମଧ୍ୟ ଗୋଟେ ପୂର୍ବ ବାକିଟା ଘୋଷଣା କରିଦେଇଥିଲେ। ଆଜି ପର୍ଯ୍ୟନ୍ତ କିଏ ଦଉନଥିଲେ। ଆମେ କହିଲୁ ରାଜ୍ୟ ସରକାରକୁ, କେନ୍ଦ୍ର ଆଡ଼େ ତମେ ଆଉ ଢାଳନି, ସିଏ ଦଉ କି ନ ଦଉ, ତମେ ଦେଇଦିଅ। ସେ ପୂର୍ବ ବାକିଟା ଦେଲେ। ଏବେ ମଧ୍ୟ ସେ କଥା ଚାଲିଛି ଯେ ସିଏ ବାକି ସିଏ ଦଉ କି ନ ଦଉ, କେନ୍ଦ୍ର ଯୋଉ 36 ଜଣ ଜଣଙ୍କର 600 ଟଙ୍କା ଲେଖେ ଜଣ ଜଣ ମା ଏବେ କହିବ 36,000 ଟଙ୍କା, ସିଏ ଦଉ କି ନ ଦଉ, ଆମେ ତମରି ଲୋକ, ତମେ ଆମ କଥା ଶୁଣ। ତମଠୁ ଆମେ ଅଧିକ ସେଇଠି କାନ୍ଦୁଛୁ। କେତେ ଦୁଃଖ ଦୁର୍ଦ୍ଦଶାରେ ଆପଣ ପାଇଁ ଏଠି ମଧ୍ୟ କରୁଛୁ, ବହୁତ କଥା ପ୍ରେସର କରୁଛୁ ସରକାରଙ୍କୁ, ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ନାଇଁ, ସମସ୍ତଙ୍କୁ ପ୍ରେସର କରୁଛୁ। ତେଣୁ ଆପଣମାନେ କିଏ ସମାଲୋଚନା କରନ୍ତୁ, ଭଲ କୁହନ୍ତୁ କି ଖରାପ କରନ୍ତୁ, ଏଇଥିରେ କିଛି ଫରକ ପଡିବନି। ଯଦି ମୁଁ ଯୋଉଟା କହିଲି, ଆପଣମାନଙ୍କର ଯୋଉ ସେବା କେବେ ବ୍ୟର୍ଥ ଯିବନି କି ମୁଁ ମୋ କାମ କରିଥିବା କାମ ମଧ୍ୟ କେବେ ବ୍ୟର୍ଥ ଯିବନି। ମୁଁ ଏବେ ଏନସିଏସ୍ ଯେ ଅଲରେଡି ମତେ କହିସାରିଲେଣି ଯେ ତମର ନୂଆ ବର୍ଷ ନୂଆ ଭେଟି ପାଇବ। କିନ୍ତୁ ସେ ନୂଆ ଭେଟିଟା କଣ ହବ ମୁଁ ଜାଣିନି। ସେ ନୂଆ ଭେଟିଟାକୁ ଭଲ ଢଙ୍ଗରେ ପାଇବା ପାଇଁ ସେ ଭିତରେ ସାପ ବେଙ୍ଗ ଯୋଉ ଏମିତି ବାହାରିବ ସେ କଥା ନାହିଁ। ମୁଁ ଆମ ଥିବା ମଜବୁତ ଜିନିଷ ଯାକ ସେ ପେଢି ଭିତରୁ କାଢିବା ପାଇଁ ଚାହୁଁଛି। ସେ ପାଇଁ କି 29 ତାରିଖରେ ଗୋଟେ ପଦ ସେମାନେ ମଧ୍ୟ ଆକଳନ କରୁଛନ୍ତି, କେତିକି ପରସେଣ୍ଟ ଅର୍ଗାନାଇଜେସନ ହେଇଛନ୍ତି, ହେଇନାହାନ୍ତି।
ଆମେ ତମର, ତମେ ଆମର, ଏ ଢଙ୍ଗରେ ହଉ। ସଭା ସାଙ୍ଗ ହେଲା। ଆମେ ବର୍ତ୍ତମାନ
ଭାଇମାନଙ୍କୁ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦଉଛି। ଆମର ସଭା ଭଙ୍ଗ ହେଲା। ସମସ୍ତ ମା ଭଉଣୀ, ମୋଠୁ ଛୋଟ ଭଉଣୀ ମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ ସମ୍ମାନ ଦଉଛି। ଆମର ମନୋରମା ଦିଦିକୁ ବହୁତ ବହୁତ ଧନ୍ୟବାଦ, ଆମର ଜଗେନ୍ଦ୍ର ଭାଇକୁ ବହୁତ ବହୁତ ଧନ୍ୟବାଦ, ନିରଞ୍ଜନ ଭାଇକୁ ଧନ୍ୟବାଦ ଏବଂ ସବୁ ଭଉଣୀମାନଙ୍କୁ ଧନ୍ୟବାଦ କରୁଛି। ଆମ ସଭା
ସମସ୍ତେ ଆଗାମୀ ଡିସେମ୍ବର 29ରେ ଯିବା ପାଇଁ ପ୍ରିପାରେସନ ହବ, ହେଲା। ଆଉ ଏବେ ଏଇ ବର୍ଷର 2023ର ଶେଷ ମିଟିଂ। 2024ରେ ଆମେ ଯାଇକି ଯେତେ
କାହିଁକି ଏତେ ସମୟ ରହୁଛି? ଲୋକ ଟିକେ ସମୟକୁ ଧୈର୍ଯ୍ୟ ଧରିକି ଅପେକ୍ଷା କର, ଆସୁଛି କେମିତି। ନିଜ ମନଟାକୁ କେବେ ବି ଭାଙ୍ଗନ୍ତୁ, ଯାହା ହବାର ଥିବ ହେଇଯିବ, ନ ଯଦି ହେଲା
ଏଇ ଯୋଉ ଜିନିଷଟା କହୁଛନ୍ତି ଯେ ଏଇ ଭିତରୁ ବି କିଛି ଅଛନ୍ତି, ତାଙ୍କ ମାଇଣ୍ଡ ଠିକ
ଆସେ।
ମାଇଣ୍ଡ ୱାଶ କରିବାକୁ ସିଏ ହବ ଟିକେ।
ହଉ, ସେଥିପାଇଁ ଆମେ ଦୁଃଖ ନାହିଁ।
ବଳେ ସବୁ
କିନ୍ତୁ ସମୟକୁ ଅପେକ୍ଷା କର, ହେଲେ ହେଲା, ନହେଲେ ନାହିଁ।